ଚାଷୀ ପିଉଛନ୍ତି ମଦ, ଗାଡ଼ିରେ ବଣ୍ଟା ଯାଉଛି ଚାଷୀଙ୍କୁ ବିଦେଶୀ ମଦ। ଚାଷୀ ଆନ୍ଦୋଳନ ନାଁରେ ଚାଲିଛି ମୌଜ ମଜଲିସ୍। ଏହି ସମସ୍ତ ଉକ୍ତି ଆମେ ନୁହେଁ, ବରଂ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓ ଉପରେ ଟିକେ ନଜର ପକାନ୍ତୁ। ଇଣ୍ଟରନେଟ୍ରେ ବହୁଳ ଭାବେ ଭାଇରାଲ ହୋଇଥିବା ଏହି ଭିଡିଓରେ ଜଣେ ବ୍ୟକ୍ତି ଗାଡ଼ି ଭିତରେ ରହି ଯୁବକଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କୁ ମଦ ବାଣ୍ଟିବାରେ ଦେଖାଯାଇପାରେ। ମାତ୍ର 31 ସେକେଣ୍ଡର ଏହି ଭିଡିଓଟି ଏବେ ଇଣ୍ଟରନେଟ୍ରେ ଚହଳ ଖେଳାଇବା ସହ ଚାଷୀଙ୍କ ଆନ୍ଦୋଳନର ସତ୍ୟତା ଉପରେ ସନ୍ଦେହ ସୃଷ୍ଟି କରିଛି। ଅନେକ ଲୋକ ଏହି ଭିଡିଓକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିବା ସହ ଚାଷୀ ଆନ୍ଦୋଳନରେ ମଦ ବଣ୍ଟା ଯାଉଥିବା ଦାବି କରିଛନ୍ତି। ହେଲେ କେତେ ସତ୍ୟତା ରହିଛି ଏହି ଭିଡିଓରେ? ସତରେ କ'ଣ ଚାଷୀଙ୍କୁ ବଣ୍ଟା ଯାଉଥିଲା ମଦ, ନା ତାଙ୍କ ନାଁରେ ଆସିଛି ମିଥ୍ୟା ଅଭିଯୋଗ? ଏ ଭିଡିଓର ସତ୍ୟତା ପରଖିବା ପାଇଁ ଟିମ୍ ଭାଇରାଲ ପୋଷ୍ଟମର୍ଟମ ଆରମ୍ଭ କରିଥିଲା ଛାନଭିନ୍। ସୋସିଆଲ ମିଡିଆରେ ବହୁ ପ୍ରକାର ଖୋଜାଖୋଜି କରିବା ପରେ ଶେଷରେ ସତ ସାମ୍ନାକୁ ଆସିଥିଲା। ଏ ଭିଡିଓଟି ଏବେ ନୁହେଁ, ବରଂ ପ୍ରଥମ ଥର ପାଇଁ ଗତ ବର୍ଷ ଅପ୍ରେଲ ମାସରେ ସାମ୍ନାକୁ ଆସିଥିଲା, ଯାହାକୁ ଦ ଟ୍ରେଣ୍ଡିଂ ଇଣ୍ଡିଆ ଓ ଜିମ୍ ଜାନ୍ ଦେ ସକିନ୍ ପଞ୍ଜାବୀ ନାମକ ଦୁଇଟି ଫେସବୁକ୍ ପେଜ୍ର ଆଡମିନ୍ ଅପଲୋଡ୍ କରିଥିଲେ। ଅନ୍ୟପଟେ ଚାଷୀ ବିଲ୍କୁ କେନ୍ଦ୍ର ସରକାର ଗତ ବର୍ଷ ସେପ୍ଟେମ୍ବର ମାସରେ ପାସ୍ କରିଥିଲେ। ଏହା ପରଠୁ ଚାଷୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ବୃଦ୍ଧି ପାଇଥିଲା। ଭିଡିଓଗୁଡ଼ିକ ଅପ୍ରେଲ ମାସରେ ଅପଲୋଡ୍ ହୋଇଥିବାରୁ ଚାଷୀଙ୍କ ସହ କିମ୍ବା ଚାଷୀ ଆନ୍ଦୋଳନ ସହ ଏହାର କୌଣସି ସମ୍ପର୍କ ନାହିଁ। ଚାଷୀ ଆନ୍ଦୋଳନକୁ ମନୋରଞ୍ଜନର ଖୋରାକ ଭାବି କିଛି ହାତ ଗଣତି ଲୋକ ଏହି ଭିଡିଓକୁ ଜାଣିଶୁଣି ମିଛ କ୍ୟାପସନ୍ ଦେଇ ଭାଇରାଲ କରିଛନ୍ତି। ଏ ସମସ୍ତ ପ୍ରମାଣ ସ୍ପଷ୍ଟ ଭାବେ ପ୍ରମାଣିତ କରିଛି ଯେ ଭିଡିଓ ଜରିଆରେ ଚାଷୀଙ୍କୁ ବଦନାମ କରିବା ପାଇଁ ସୋସିଆଲ ମିଡିଆରେ ଅପଚେଷ୍ଟା ହୋଇଛି।